ଦେଖନ୍ତୁ, ଆଜିର ଏଜୁକେସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ କିଛି ନ୍ୟୁଜ୍ ଅଛି। ଆପଣମାନେ ଦୟାପୂର୍ବକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଏବଂ OSSTET ତରଫରୁ କିଛି ଲେଟର୍ ଆସିଛି, ଆପଣମାନଙ୍କୁ ଦେଖେଇବି କେବେ ଏକ୍ଜାମିନେସନ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଇନଫର୍ମେସନ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଛାଡ଼ୁଛୁ, ଆପଣମାନେ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼୍ ଲାଗୁଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯାହାକି ଏଠି ଉଲ୍ଲେଖ କରାଯାଇଛି, କରୋନା ସାଜିଲା କାଳ, ଲକ୍ଷେ ପିଲାଙ୍କ ପାଠପଢ଼ାର ଡୋରି। ଦେଖନ୍ତୁ, ଲକ୍ଷାଧିକ, ଲକ୍ଷରୁ ଅଧିକା ପିଲା ପାଠପଢ଼ାରେ ବହୁତ ଅବହେଳିତ ହେଉଛନ୍ତି, କାରଣ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେମାନଙ୍କର କିଛି ପିଲାଙ୍କର ନେଟୱାର୍କ ପାଉନି, କିଛି ପିଲା ମୋବାଇଲ ବି କିଣିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ସେଥିଲାଗି କରୋନା ଯୋଗୁଁ ବହୁତ ପିଲା ଯାହାକି ଏଥର ମୂର୍ଖ ହେବା ମାନେ ହେଇଗଲେଣି କହିବାକୁ ଗଲେ। ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି ଗରିବ ପିଲାମାନେ, ସେମାନେ ପଢ଼ିବାରେ ବହୁତ ମାନେ ଅବହେଳିତ ହେଉଛନ୍ତି। ଏବଂ ଏଠି ଦେଖନ୍ତୁ, ବୁଢ଼ୀ ମାଆକୁ କଚାଡ଼ି ଶିକ୍ଷକ ଗିରଫ। ଦେଖନ୍ତୁ, ଗୋଟେ ପିଲା ଜନ୍ମ କରିଥିଲା ଜଣେ ମାନେ ଶିକ୍ଷକ ହେଲା, ତାପରେ ଦେଖନ୍ତୁ, ତାପରେ ବୁଢ଼ୀ ହେଇଗଲା ଯେମିତି ତା ମା, ସେଠି ସେ କ'ଣ କରିଛି ନା କଚାଡ଼ିକି ବୁଢ଼ୀ ମାଆକୁ ମାରିଛି, ଯାହାଫଳରେ କି ତାକୁ ଗିରଫ କରାଯାଇଛି। ପୁଅ ନାଁରେ କଳଙ୍କ, ଯାହାକି ସତ କଥା, ଏଟା ନିନ୍ଦନୀୟ ଘଟଣା। ଦେଖନ୍ତୁ, ଯାହାକି ଏଠି ସୋହଡ଼ା ବିଧାୟକ ଏକ୍ଜାମ୍ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ତାଙ୍କର ରୋଲ୍ ନମ୍ବର ଏଇଟା ଦେଖିପାରୁଥିବେ। ଯାହା ହଉ, ସିଏ 340 ମାର୍କ ରଖିଛନ୍ତି, B2 grade ପାଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ କଥା। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳିଯିବ ଏବଂ ଯାହାକି ସୂଚନା ଆସୁଛି, ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଦୁଇଟା ଟର୍ମରେ ପରୀକ୍ଷା ଦେବେ, ଯାହାକି ଏଇଟା ଉଲ୍ଲେଖ କରାଯାଇଥିଲା ଆଗରୁ, ଆପଣମାନେ ଜାଣିଥିବେ। ଏଥିସହ ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ କରାଯିବ, ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନଥିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ BSE, ମାଧ୍ୟମିକ ଶିକ୍ଷା ପରିଷଦ BSE ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଯୋଜନା ପ୍ରସ୍ତୁତ କରିଛି। ଯାହାକି ଏଇଟା BSE ଯେଉଁ ଆମର ଜାଣିଥିବେ CBSE ଭଳିଆ, ଏଇଟା ହେଉଛି ଆମର CHSE ସେମିତି ପରୀକ୍ଷା କରିବାକୁ ଚାହୁଁଛି, ଯାହାକି ବର୍ଷକୁ ଦୁଇଟା ପରୀକ୍ଷା ହେବ ଏବଂ ଇଣ୍ଟରନାଲ୍ ପରୀକ୍ଷା ହେବ, ସବୁକିଛି ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ହେବ ଏଭଳି ଭାବରେ। ଏବଂ ମଧ୍ୟ 70% ସିଲା ଆଧାରରେ ପାଠପଢ଼ା ହେବ। ଏବଂ ଦେଖନ୍ତୁ, ଯାହାକି ସବୁକିଛି CBSE ଢାଞ୍ଚା ଯେଉଁ ପ୍ରକାର କରୁଛି, ସେଇଭଳି ଭାବରେ ଆପଣମାନଙ୍କର ପରୀକ୍ଷା ହେବ। ଓକେ, ଏହାପରେ ଦେଖନ୍ତୁ, ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କର GPF ଖୋଲା ହେବ। ଦେଖନ୍ତୁ, ଯାହାକି ବ୍ଲକ୍ ଗ୍ରାଣ୍ଟ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର GPF ଖୋଲାଯିବ ବୋଲି ହେବ। ମାନେ ଏଇଟା ହେଉଛି କ'ଣ ନା ଭବିଷ୍ୟତ ରହିଲା, ଫେର କେବେ ସେମାନେ ଆନ୍ଦୋଳନ କଲେ ଯାଇକି ହେଇପାରିବ, ନଚେତ ଆଉ ସେମାନେ ମୁଣ୍ଡ କାନ ହଲେଇବେ ନାହିଁ। ଓକେ, ଦେଖନ୍ତୁ, ଏଠି ଅଛି OSSTET ତରଫରୁ ଗୋଟେ ଲେଟର୍ ଆସିଛି, ଯାହାକି ସେ ଲେଟର୍ରେ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ଟିକେ ଲେଟର୍ଟା ଟିକେ ଦେଖା ହେଉନି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦେଖାଇ ଦେଉଛି, 21 ତାରିଖ ଲେଟର୍ଟା ପବ୍ଲିଶ ହେଇଛି ଏବଂ ଏଠି ଯାହାକି Board of Secondary Education Odisha ତରଫରୁ ଆସିଛି। ଆପଣଙ୍କର କ'ଣ ରହିଛି ଉଲ୍ଲେଖ କରାହେଉଛି, ମୁଁ ଡିଟେଲ୍ ବୁଝାଇ ଦେଉଛି। ଦେଖନ୍ତୁ, ଯାହାକି OMR seat ଏବଂ କୋଶ୍ଚିନ୍ ସେଟ୍ ଯେଉଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇ ଦିଆଯାଇଛି, ତାମାନେ ଏଠୁ ଜଣାପଡ଼ୁଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ହିଁ ପବ୍ଲିଶ ହେଇଯିବ, ବିଫୋର୍ ଯାହାକି 30 ତାରିଖ, ଅଗଷ୍ଟ 30। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ଅଗଷ୍ଟ 30 ସୁଦ୍ଧା ଆପଣମାନଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବାର ପୁରା ବହୁତ ସାରା ଚାନ୍ସ ରହିଛି। ଓକେ, ଏବଂ ବହୁତ ସାରା ପିଲା ପଚାରୁଛନ୍ତି, ସାର୍, ଏଇଟା ଫେକ୍ ନ୍ୟୁଜ୍। ଦେଖନ୍ତୁ, ଫେକ୍ ନ୍ୟୁଜ୍, ଆମେ ଅଥେଣ୍ଟିକେଟେଡ଼ ଭିଡ଼ିଓ ହିଁ କରୁଛୁ। କିଛି ଯାହା ଆମ କତିକି କିଛି ପ୍ରମାଣ ଆସୁଛି, ତାରି ଆଧାରିତ ଆମେ ଭିଡ଼ିଓ କରୁଛୁ। ଓକେ, ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଏଠି ହେଉଛି କ'ଣ ନା 21/8/2021ର ଚିଠି ଏଇଟା। ଓକେ, ଏହାପରେ ଦେଇଛି, ଦେଖନ୍ତୁ, ଏହାପରେ ଦେଇଛି କ'ଣ ନା DLED ଓ BEd pass out ପିଲାକୁ ନିଯୁକ୍ତି ଦାବି। ଦେଖନ୍ତୁ, ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା ଏଇ ମାନେ ଇଏଟା, ଯେ କି DLED ଏବଂ BEd ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଅ। ଦେଖନ୍ତୁ, ଆମେ ଜାଣିଛନ୍ତି କି AIDSO ଯେଉଁ ତରଫରୁ ଆମେ ବିକ୍ଷୋଭ ରାଲି କରାଯାଇଛି ଏବଂ ଜେଟିର ଆଜି ହେଲା ଅଷ୍ଟମ ଦିନ। ଅଷ୍ଟମ ଦିନ ବି ଜେଟି ଆନ୍ଦୋଳନ ମାନେ ଲୋୟର PMGରେ ଚାଲୁ ରହିଛି ଏବଂ ବହୁତ ସାରା ପିଲା ଯୋଗଦାନ ଦେଉଛନ୍ତି। ଆପଣ ମଧ୍ୟ ଯାଇକି ଯୋଗଦାନ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଜେଟି ବାହାରିବ, କାରଣ ସରକାର ନିହାତି ବାହାର କରିବ, ଯେହେତୁ ଇଲେକ୍ସନଟା ଆସୁଛି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଯଦି ଇଲେକ୍ସନରେ ସରକାର ଜିତିଯାଏ, ତାହେଲେ ଆଉ ବାହାରିବାର ଜେଟି ଚାନ୍ସ ନାହିଁ। ତ ଯାଇକି ଆପଣମାନେ ଯାହାକି ଲୋୟର ପିଏମ୍ଜିରେ ଯୋଗଦାନ ଦିଅନ୍ତୁ। ଦେଲେ ହିଁ ନିହାତି ଭାବରେ ଆପଣମାନଙ୍କର ଉନ୍ନତି, ମାନେ ଜେଟି ଆସିବାର ବହୁତ ସାରା ଚାନ୍ସ ଆସିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଉ କିଛି ଗୋଟେ ନ୍ୟୁଜ୍ ଅଛି, ଯାହାକି 150 ସ୍କୁଲକୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଯାହାକି ଆମ ଧର୍ମେନ୍ଦ୍ର ପ୍ରଧାନ ନିଜେ ଘୋଷଣା କରିଛନ୍ତି। ଧନ୍ଦାମୂଳକ ଶିକ୍ଷା ଦେବା ଦ୍ୱାରା ରାଜ୍ୟର ଶିକ୍ଷାଧିକାରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ ବସିଛି। ଏଇଟା ହେବା ଦ୍ୱାରା ବହୁତ ସାରା ପିଲା, ଯାହାକି 50,000 ସ୍କୁଲରେ ପାଣି, ବିଜୁଳି ଆଧାରିତ ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ରହିବ। ରୁଷା, ଏଇଟା ଯେଉଁ ରୁଷା ଯୋଜନା କାର୍ଯ୍ୟକାରୀ ନେଇ ଆଲୋଚନା କଲେ। ଧର୍ମେନ୍ଦ୍ର ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ୍ୟ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ରିଲେଟେଡ଼। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।